ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ ଆଳୁ ଦେବେନି ଦିଦି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆଳୁ ଦେବେନି ବୋଲି ଏକ ଚର୍ଚ୍ଚା ହେଉଛି ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଧା ବାଟରୁ ଆଳୁ ନେଇ ଯାଇଛନ୍ତି। ଅର୍ଥାତ୍ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଓଡ଼ିଶାକୁ ଆସୁଥିଲା, ତାକୁ ଅଧା ବାଟରୁ ପଶ୍ଚିମବଙ୍ଗ ଦିଦି ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଧା ରାସ୍ତାରୁ ଆଳୁ ବୋଝେଇ ଟ୍ରକକୁ ଫେରାଇ ନେଇଛନ୍ତି ବୋଲି କହିବା ଶୁଣିବାକୁ ମିଳୁଛି। ପଶ୍ଚିମବଙ୍ଗରୁ ଆଳୁ ନ ପହଞ୍ଚିବାରୁ ଆଳୁ ବଜାରରେ ବର୍ତ୍ତମାନ ସଙ୍କଟ ସୃଷ୍ଟି ହୋଇଛି, ଯେଉଁଥିପାଇଁ ଆଳୁ 50ରୁ 60 ଟଙ୍କା ରେଟ୍ରେ ବଜାରରେ ବିକ୍ରି ହେଉଛି। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ପଶ୍ଚିମବଙ୍ଗ ସରକାର ସହ ଆଲୋଚନା ଚାଲିଛି, ଆଗାମୀ 2 ଦିନ ଭିତରେ ସ୍ଥିତି ସ୍ୱାଭାବିକ ହେବ। ପଶ୍ଚିମବଙ୍ଗରେ ଷ୍ଟ୍ରାଇକ୍ ଚାଲୁଥିବାରୁ ଟ୍ରକ୍ ସବୁ ଅଟକିଥିଲା। 2 ଦିନ ପରେ ଆଳୁ ଯୋଗାଣ ହେବ ଏବଂ ଆଳୁର ରେଟ୍ କମିବ ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। କିନ୍ତୁ ବେଙ୍ଗଲ ବା ପଶ୍ଚିମବଙ୍ଗର ସିଏମ୍ ବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁଥିପାଇଁ ଓଡ଼ିଶା ପୁରା ତାତିଛି, ଯେଉଁଥିପାଇଁ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହେଉଛି। ଯେତେବେଳେ ବିଜେପି ନୂଆ କରି ସରକାର ଗଢ଼ିଛି, ସେତେବେଳେ ଆଳୁ ରେଟ୍ 60 ଟଙ୍କା ଛୁଉଁଛି ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି, ବିଭାଗୀୟ ମନ୍ତ୍ରୀ ଶୀତଳ ଭଣ୍ଡାର ବୁଲୁଛନ୍ତି। ଠିକ୍ ସେତିକି ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବେଙ୍ଗଲ ଅର୍ଥାତ୍ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖୁଛନ୍ତି ଏବଂ ତାପରେ ଗୋଟେ ଦୁଇଟି ଗାଡ଼ି ଭୁବନେଶ୍ୱରରେ ଆସି ପହଞ୍ଚୁଛି। ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଛି ଏବଂ କିଏ କିଏ କହୁଛନ୍ତି କି ଏଠାରେ ଦିଦି ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ଅର୍ଥାତ୍ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଅନେକ ଥର ଓଡ଼ିଶାରେ ଆଳୁ ସଙ୍କଟ ନେଇ ଦେଖାଦେଇଛି, ପଶ୍ଚିମବଙ୍ଗ ସହ ତିକ୍ତତା ଦେଖାଦେଇଛି। ଏ ଦୃଷ୍ଟିରୁ ବର୍ତ୍ତମାନ ଆଳୁ ସଙ୍କଟର ସମାଧାନ ପାଇଁ ନିଜେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ନବୀନ ପଟ୍ଟନାୟକ ଯେତେବେଳେ ଅନୁରୋଧ କରିଛନ୍ତି, ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ମମତା ବାନାର୍ଜୀଙ୍କୁ ଅପିଲ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।